ବାତ୍ୟା ଫନି ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ସଜାଗ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପୁରୀ ଛାଡ଼ିବା ପାଇଁ ପର୍ଯ୍ୟଟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ବାଲୁଖଣ୍ଡରେ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ସୂଚନା ମିଳିଛି। ପୁରୀ ଏବଂ ଆଖପାଖ ଅଞ୍ଚଳରେ 180ରୁ 200 କିଲୋମିଟର ବେଗରେ ପବନ ବହିପାରେ। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହେବା ସହ ଗମନାଗମନରେ ବି ବାଧା ଉପୁଜିପାରେ। ଏଥିପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ସେହିଭଳି 2ରୁ 5 ତାରିଖ ଭିତରେ ବୁକିଂ ନ ରଖିବା ପାଇଁ ହୋଟେଲ ମାଲିକମାନଙ୍କୁ କହିଛି ପୁରୀ ଜିଲ୍ଲା ପ୍ରଶାସନ। ଏନେଇ ହୋଟେଲ ମାଲିକମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିଭଳି ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ଆସନ୍ତା 3 ଏବଂ 4 ତାରିଖରେ ଅନାବଶ୍ୟକ ଯାତ୍ରା ବାତିଲ ହୋଇପାରେ। ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଏବଂ ପ୍ରାଣୀଧନ ବିଭାଗକୁ ବିଶେଷ ଭାବେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଜାଗ ରହିଛନ୍ତି ଅଗ୍ନିଶମ ବିଭାଗ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଲାଇଫ୍ ଗାର୍ଡ। ସମୁଦ୍ର ସ୍ନାନ ଉପରେ ମଧ୍ୟ କଟକଣା ଲଗାଯାଇଛି।
ଓଡ଼ିଶା ମୁହାଁ ହେଇକି ଗୋପାଳପୁର ଦେଇକି ପୁରୀ ପାଖାପାଖି ଲ୍ୟାଣ୍ଡଫଲ୍ କରିବ ବୋଲି ଆସୁଛି। ତେଣୁ severity of the cyclone for Puri district ବହୁତ ଅଧିକା ରହିଛି। ସେଥିପାଇଁ ଆମେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଲୁଣି। ଆମେ ଆଇଡେଣ୍ଟିଫାଏ କରୁଛୁ ଆମର ପାଖାପାଖି ସାତଟି ଭଲନେରେବୁଲ୍ କୋଷ୍ଟାଲ ବ୍ଲକ୍ସ ଆଉ କୋଣାର୍କ ଏନ୍ଏସି। ତା ଦେହରେ ଅସ୍ତରଙ୍ଗ ଆସୁଛି, କାକଟପୁର ଆସୁଛି, କୋଣାର୍କ ଏନ୍ଏସି ଆସୁଛି, ବ୍ରହ୍ମଗିରି, ସାତପଡ଼ା, କୃଷ୍ଣପ୍ରସାଦ, ପୁରୀ ସଦର ଆଣ୍ଡ ପୁରୀ ମ୍ୟୁନିସିପାଲିଟି ଏରିଆ। ଏଠି ସବୁ ଯେଉଁଗୁଡ଼ା ପ୍ରଥମ ଆମର ହେଲା, ଆମେ ଜୀବନକୁ ରକ୍ଷା କରିବାର ଅଛି ଲୋକମାନଙ୍କର, ଯେଉଁମାନେ low lying area, vulnerable areas we have identified ପାଖାପାଖି, ଯେଉଁଥିରେ କି ଆମେ ରଖିଛୁ, ସେଇଟା may vary 46-47 thousand ପାଖାପାଖି ଲୋକଙ୍କୁ ଆମେ ଇଭାକୁଏଟ୍ କରିବୁ। ସାଇକ୍ଲୋନ୍ ସେଲ୍ଟର, ବିଭିନ୍ନ ସ୍କୁଲ ବିଲ୍ଡିଂକୁ ଆମେ ଆଇଡେଣ୍ଟିଫାଏ କରୁଛୁ, ସେଠିକି ଆମେ ତାଙ୍କୁ କରିବୁ। ଏବଂ ସେ ଇଭାକୁଏସନ୍ ପ୍ରୋସେସ୍ ଆଜିଠୁ ଷ୍ଟାର୍ଟ ହେଇଛି। ଆମର ବିଡ଼ିଓ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର୍ସ ଏମାନେ ଲୋକଙ୍କୁ ୱାର୍ଣ୍ଣିଂ ଇନଫର୍ମେସନ୍ ଡିସେମିନେଟ୍ କରୁଛନ୍ତି, ମାଇକିଂ ହେଲାଣି ଏବଂ କାଲି ଆଫ୍ଟରନୁନ୍ ସୁଦ୍ଧା ସମସ୍ତଙ୍କୁ ଇଭାକୁଏଟ୍ କରାହେଇକରି ନିର୍ଦ୍ଧାରିତ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ଅଣାଯିବ ଏବଂ ସେଠି ତାଙ୍କୁ ଫ୍ରି କିଚେନ୍ ଦିଆଯିବ, ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ।
ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି, ଯେପରି ଆହୁରି ସୁରକ୍ଷିତ ରହିବ। ଯଦି ଜୋରରେ ବର୍ଷା ହେଲା କିମ୍ବା ପବନ ଆସିଲା, ତାଠୁ ଯେମିତି ସୁରକ୍ଷିତ ରହିବ, ତାର ବ୍ୟବସ୍ଥା ସବୁ ମଧ୍ୟ କରାହେଉଛି। ଆଡ଼ମିନିଷ୍ଟ୍ରେସନ ତରଫରୁ ଜଏଣ୍ଟଲି ଏବଂ ବିଭିନ୍ନ ଥାନା ଅଞ୍ଚଳ ଗୁଡ଼ାକରେ ଯେଉଁ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ଅଛି, ଟୁରିଷ୍ଟମାନଙ୍କୁ ସତର୍କ କରାହେଉଛି। ଏବଂ ବାତ୍ୟା ଯଦି ଆସିଗଲା, ତାପରେ ଯେଉଁ ରହିବ, ଯଦି ଗଛ ପଡ଼ିଲା କିମ୍ବା ରାସ୍ତାଘାଟ ହେଲା ଇତ୍ୟାଦିରେ ମଧ୍ୟ ଏବଂ ରିଲିଫ୍ ଏବଂ ରିହାବିଲିଟେସନ୍ ଯେଉଁ ଅଛି, ସେଥିରେ ମଧ୍ୟ ଆଡ଼ମିନିଷ୍ଟ୍ରେସନ ଯେଉଁ ଟିମ୍ ରହିବ, ସେଥିରେ ପୁଲିସ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବ।
ପୁରୀର ଏଇ ଫନି ପାଇଁ ଆମେ ପର୍ଯ୍ୟଟକକୁ ମଧ୍ୟ ଆୱାର କରିଛୁ। ବର୍ତ୍ତମାନ ବିଚ୍ରେ ଅଲରେଡ଼ି ରେଡ୍ ଫ୍ଲାଗ୍ ମାରି ସାରିଲୁଣୁ ଏବଂ ହୋଟେଲିୟର୍ସମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସେମାନେ ସବୁ ଟୁରିଷ୍ଟକୁ ଆୱାର କରିବେ ସମୁଦ୍ରକୁ ନ ଯିବା ପାଇଁ। ସନ୍ଧ୍ୟା ସମୟରେ କୌଣସି ମାତ୍ରାରେ କେହି ନ ଯିବା ପାଇଁ ମଧ୍ୟ ଆମେ ମାଇକ୍ରେ ଆନାଉନ୍ସ କରୁଛୁ। ଏବଂ ପର୍ଯ୍ୟଟକ ଯେହେତୁ ରାସ୍ତାଘାଟ, ରେଲ୍ ସର୍ଭିସ୍ ଏବଂ ଏୟାର ସର୍ଭିସର ଡିସରପ୍ସନ୍ ହେବାର ସମ୍ଭାବନା ଅଛି, ଆମେ ପର୍ଯ୍ୟଟକଙ୍କୁ ମଧ୍ୟ ଆଡ଼ଭାଇସ୍ କରୁଛୁ ଯେ ସେମାନେ ଯଥାଶୀଘ୍ର ସେମାନଙ୍କ ଘରକୁ ଫେରିଯାଆନ୍ତୁ ନିରାପଦରେ ରହିବା ପାଇଁ, ନହେଲେ ପୁରୀର ଦୂରରେ ମଧ୍ୟ ରୁହନ୍ତୁ। ଯଦି ସେମିତି କିଛି ଏଇଟା ଯଦିଓ ବହୁତ ମାତ୍ରାରେ ଆସୁଛି, ଆମେ ସେମାନଙ୍କୁ କହିଛୁ ଦୂର ସ୍ଥାନରେ ମଧ୍ୟ ସେମାନେ ରୁହନ୍ତୁ, କିନ୍ତୁ ପୁରୀ ଛାଡ଼ିଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ। ହୋଟେଲ ଆସୋସିଏସନକୁ ମଧ୍ୟ ସେଇ ଆକାରରେ ଗୋଟେ ଚିଠି ଦିଆଯାଇଛି ଯେ ସେମାନେ ମଧ୍ୟ ପର୍ଯ୍ୟଟକମାନଙ୍କୁ ସେମାନେ ଆୱାର କରନ୍ତୁ ଯେ ବାତ୍ୟାର ବହୁତ ଅତି ଭୀଷଣ ବାତ୍ୟା ଆସିବାର ସମ୍ଭାବନା ଅଛି, ତେଣୁ ନିଜ ନିଜ ଜାଗାରେ ସୁରକ୍ଷିତ ରହିବା ପାଇଁ ଅନୁରୋଧ କରାଯାଇଛି।